ଏହି ଭିଡ଼ିଓରେ ଦେଖିପାରୁଥିବେ, ଏହି ମହିଳା ଜଣକ ଏମିତି କହିଲେ ଯାହାକି ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା।
କାଇଁ ଆଗେ କହୁନାହାନ୍ତି?
କାଇଁ କହିବି?
ହଁ।
କାଇଁ କହିବି ମାନେ?
ରେଜିଷ୍ଟ୍ରେସନ କରିବାକୁ କିଏ କହିଲେ?
ପାଇଁ ଆସିଛନ୍ତି ନା ଏଠି ଭିଡିଓ କରିକି?
ଓବିୟସଲି ଟେଷ୍ଟ କରିବାକୁ ଆସୁଛୁ। ରାତି 4ଟାରୁ ଲାଇନ ଦେଇଛୁ। ଟିକେ କାଇଣ୍ଡଲି କହିବେ କି ସେମାନଙ୍କର କେମିତି ରେଜିଷ୍ଟ୍ରେସନ ଆଗେ କରିଦେଲେ? କିଏ କହିଲେ ଆପଣଙ୍କୁ?
ଘର ସୁଦର୍ଶନପୁର।
ମ୍ୟାମ୍, ଏକ୍ସକ୍ୟୁଜ ମି, କାଇଣ୍ଡଲି କହିବେ କି? ନାଇଁ, ମୁଁ ଆପଣଙ୍କୁ ପଚାରୁଛି, ଆପଣ କହିଲେ ପରା, କିଏ ଜଣେ କହିଲେ। ହଁ।
ନା, ଠିକ କଥା ସାର୍। ଆପଣ ଏମିତି ଇଏ କରିବେ, ଯୋଉ ଆମେ ଯୋଉ 4ଟା 3ଟା ଛିଡା ହେଇକି ଆସ ଛିଡା ହଉଛୁ ସାର୍, ପରଦିନ ଆସିକି ଫେରିକି ଗଲି, କାଲି ଆସିକି।
ଆପଣ ବି ସେଇ କଥା କହୁଛନ୍ତି ତ? ନାଇଁ, କୁହନ୍ତୁ, କାହାକୁ କଲ୍ କରିବେ ଆପଣ କହୁନାହାନ୍ତି? ହଁ, ଆସୁନାହାନ୍ତି, ଏଇଠିକି ଆସନ୍ତୁ। ଆପଣ ଅଫିସର ତ ଏଠିକାର, ଆସନ୍ତୁ। କିଏ କହୁଛନ୍ତି ଆସନ୍ତୁ।
80 ପରେ ରଖିଲେନି ଏମଏଲଏ କୋଟା ପାଇଁ?
ଏମଏଲଏ କୋଟା ବି ଅଛି କି ଏଠି?
80 ପରେ ରଖନ୍ତୁ। 100ଟା ଲେଖା ହେଇଛି ଏଠି, 80 ପରେ ଆଉ 20ଟା ଏମଏଲଏ କୋଟା ଅମୁକ ସମୁକ ଏମର୍ଜେନ୍ସି।
ମୁଁ ଆପଣଙ୍କୁ ପଚାରୁଛି, ଆପଣ କହିବେ କି କେମିତି ରେଜିଷ୍ଟ୍ରେସନ ହେଲା? କାହାକୁ କଲ୍ କରୁଛନ୍ତି ଆପଣ କହୁନାହାନ୍ତି ଆମକୁ ଏଠିକି? ଠିକ ଅଛି, ଆପଣ କଲ୍ କରନ୍ତୁ କାହାକୁ, ଆମେ ବି ରେକର୍ଡ କରୁଛୁ, ହେଲା।
ଘର କୋଉଠି? ସୁଦର୍ଶନପୁର। Mobile number 7894।
ନାଇଁ, ମୁଁ ଏଇଠି କରିବି। ଆପଣ କୁହନ୍ତୁ କେମିତି ଆପଣ ରେଜିଷ୍ଟ୍ରେସନ କରାଇଲେ? ସେ ମ୍ୟାଡାମ କହିଲେ କି ଏମଏଲଏ କଲ୍ ଆସିଲା, ତ ଆମେ କଲ୍ କରେଇବୁ ନା କାହାକୁ ଗୋଟେ। ଆପଣ କହୁନାହାନ୍ତି କିଏ କହିଲେ, କିଏ କଲ୍ କଲେ, ଆପଣ ରେଜିଷ୍ଟ୍ରେସନ କେମିତି କରାଇଲେ କହୁନାହାନ୍ତି? ନା, ତମେ କହୁନ କେମିତି ରେଜିଷ୍ଟ୍ରେସନ ହେଲା, ଆମେ ସେମିତି କରେଇବୁ, କହୁନାହାନ୍ତି ଆପଣ। କିଏ? ନାଇଁ, ଆପଣ କହୁନାହାନ୍ତି, ସେ ଯୋଉ ଦି ଜଣଙ୍କର ରେଜିଷ୍ଟ୍ରେସନ ହେଲା କିଏ କରେଇଲା, କେମିତି ହେଲା, କାହାର କଲ୍ ଆସିଲା ସେଇଟା କହୁନାହାନ୍ତି।
ମୋବାଇଲ
ଫିଙ୍ଗି ଦେଖ, ଫିଙ୍ଗି ଦେଖ, ଫିଙ୍ଗି ଦେଖ, ଫିଙ୍ଗି ଦେଖ, ଦେଖ, ଫିଙ୍ଗି। ମୋବାଇଲ କଣ ଧରୁଛୁ? ମୋବାଇଲ କଣ ଧରୁଛୁ? ହାଁ? ମୋବାଇଲ କଣ ଧରୁଛୁ? ଆଉ କରିବିନି। ତମେ ଏଠି କଳା ବଜାର ଚଲେଇବ, କରିବୁନି? ହଁ? କୋଉ ଏମଏଲଏ କହୁନ, କହୁନ କି ତମକୁ କଲ୍ ଆସିବ କେମିତି? ହାଁ? କହୁନ, କହୁନ। ଏ ରୁହ ଟିକେ, ସେ ମୋବାଇଲ ଧରିଲା, ମୋବାଇଲ ଧରିଲା।